ଭାଗ୍ୟକୁ ଦୋଷ ନ ଦେଇ ନିଜ କର୍ମକୁ ସୁଧାର, ଦେଖିବ ଭାଗ୍ୟ ଆପେ ଆପେ ବଦଳିଯିବ। ନିଶା, ଆଜ୍ଞା ହଁ, ନିଶା କରିବାର ଅଛି ଯଦି କଠିନ ପରିଶ୍ରମର ନିଶା କରନ୍ତୁ, ତାହେଲେ ରୋଗ ବି ହେବ। ଯଦି ରୋଗ ହେବାର ଥିବ ତେବେ ସଫଳତାର ହିଁ ରୋଗ ହେବ। ଯଦି ତୁମେ ଠିକ୍, ଆଜ୍ଞା ହଁ, ଯଦି ତୁମେ ଠିକ୍, ତେବେ ତୁମେ ଠିକ୍ ବୋଲି ପ୍ରମାଣ କରିବା କିଛି ଆବଶ୍ୟକ ନାହିଁ। ସର୍ବଦା ଠିକ୍ ହୋଇ ରୁହ, ପ୍ରମାଣ ସମୟ ନିଜେ ଦେବ। ଦର୍ଶକ ବନ୍ଧୁ, ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳେଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ଲୋକଙ୍କର ରାୟ ବଦଳି ଯାଇଥାଏ। ଜୀବନରେ ସର୍ବଦା ଏହି ତିନୋଟି ମନ୍ତ୍ର ମନେ ରଖିବେ। ସୁଖ ସମୟରେ କାହାକୁ ପ୍ରତିଶ୍ରୁତି ଦେବେ ନାହିଁ, କ୍ରୋଧ ସମୟରେ କାହାକୁ ଉତ୍ତର ଦେବେ ନାହିଁ, ଆଉ ଶେଷଟି ହେଉଛି ଦୁଃଖ ସମୟରେ କେବେ ବି କୌଣସି ବିଚାର କରିବେ ନାହିଁ। ଦର୍ଶକ ବନ୍ଧୁ, ସଫଳତା ପାଇବାକୁ ହେଲେ ସବୁବେଳ ପାଇଁ ଏକା ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକମାନେ ତ ଆପେ ଆପେ ତୁମ ପଛରେ ଆସିଯିବେ। ଜାଣିଛନ୍ତି ଦୁନିଆର ସବୁଠୁ ବଡ଼ ରୋଗ ଲୋକେ କ'ଣ କହିବେ? ଆଜ୍ଞା ହଁ, ଆମ ଦୁନିଆରେ ସବୁଠାରୁ ବଡ଼ ରୋଗ ହେଉଛି ଆଉ ସବୁଠାରୁ ବଡ଼ ଲଜ୍ଜା ହେଉଛି ଲୋକେ କ'ଣ କହିବେ। ବନ୍ଧୁମାନେ, ଯେଉଁ ଲୋକ ବିପଦରେ ଟିକେ ସାହାଯ୍ୟ ତ ଦୂରର କଥା, ନିଜର ପରିଚୟ ବି ଲୁଚାନ୍ତି, କ'ଣ ଆପଣମାନେ ସେମାନଙ୍କୁ ଡରୁଛନ୍ତି? ବିଲକୁଲ ନୁହେଁ। ସ୍ୱପ୍ନ ତାହା ନୁହେଁ ଯାହାକୁ ଆମେ ଶୋଇକି ଦେଖୁ। ସ୍ୱପ୍ନ ତାହା ଯାହା ଆମକୁ କେବେ ଶୋଇବାକୁ ହିଁ ଦେଇନଥାଏ। ଆଉ ଆଜି ଯାହା ଉପରେ ଏ ଦୁନିଆ ହସେ, ଆଜ୍ଞା ସେଇମାନେ ହିଁ ତ ଆଜିର ଏହି ଦୁନିଆରେ ଇତିହାସ ସୃଷ୍ଟି କରି ଯାଇଛନ୍ତି। ତେବେ ଆପଣମାନଙ୍କର ଆଜିର ଏ କଠିନ ପରିଶ୍ରମର ଫଳ ହେଇପାରେ ସେଇମାନଙ୍କ ଭିତରେ ଆପଣଙ୍କର ଜାଗା ବି ଦିନେ ସୃଷ୍ଟି କରିପାରେ। ସବୁବେଳେ ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଜୀବନରେ କେବେ ଆଶା ଛାଡ଼ନ୍ତୁ ନାହିଁ, କାରଣ ଆଶା ଏମିତି ଏକ ଜିନିଷ ଯାହା ବିନା ମଣିଷ କେବେ ବଞ୍ଚି ପାରିନଥାଏ। ଏତେ ସହଜରେ ସଫଳତା ମିଳେନି। ପରିଶ୍ରମର ନିଆଁରେ ଦିନ ରାତିକୁ ଏକ କରି ମଣିଷକୁ ଜଳିବାକୁ ପଡ଼ିଥାଏ, ତାପରେ ହିଁ ସେ ସଫଳତାର ଶୀର୍ଷରେ ଛିଡ଼ା ହୋଇଥାଏ। ଦର୍ଶକ ବନ୍ଧୁ, କଲମର, ଆଜ୍ଞା ହଁ, ଗୋଟେ କଲମର ନିଜସ୍ୱ କ୍ଷମତା କିଛି ନଥାଏ, ହେଲେ ସେ ଅନ୍ୟର ଆଙ୍ଗୁଳି ନିର୍ଦ୍ଦେଶରେ ବିଭିନ୍ନ କଥା ଆଉ ବହୁତ ବଡ଼ ବଡ଼ ପୁସ୍ତକ ମଧ୍ୟ ବର୍ଣ୍ଣନା କରିପାରିଥାଏ। ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ସୂର୍ଯ୍ୟ ଏକା ହିଁ ସବୁବେଳେ ଚମକୁଥାଏ। ଆଉ ହଁ, ସୂର୍ଯ୍ୟ ପରି ବନିବାକୁ ହେଲେ ନିଜ ଉପରେ ଭରସା ରଖିବା ନିହାତି ଜରୁରୀ ଅଟେ। ଜୀବନ କଠିନ ସେତେବେଳେ ହୋଇଯାଏ ଯେତେବେଳେ ଆମେ ନିଜକୁ ବଦଳେଇବା ବଦଳରେ ପରିସ୍ଥିତିକୁ ବଦଳେଇବା ପାଇଁ ସବୁବେଳେ ଚେଷ୍ଟା କରୁ। ଖରାପ ସମୟରେ ଭଗବାନ ଆଉ ସମୟ ଉପରେ ଭରସା ରଖନ୍ତୁ, କାରଣ ସମୟ କୋଇଲାକୁ ହୀରା ବନେଇ ଦିଏ ଆଉ ଭଗବାନ ରଙ୍କକୁ ବି ରାଜା ବନେଇ ଦିଅନ୍ତି। ଜୀବନର କିଛି ଖରାପ ଅଧ୍ୟାୟ ପାଇଁ ସମ୍ପୂର୍ଣ୍ଣ ପୁସ୍ତକ କେବେ ବନ୍ଦ କରନ୍ତୁ ନାହିଁ। ପୃଷ୍ଠା ଓଲଟାଇ ନୂଆ ଅଧ୍ୟାୟ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ସଫଳତା ହେଉଛି ଏକ ମାନସିକ ସ୍ଥିତି। ଯଦି ଆପଣ ସଫଳତା ଚାହାନ୍ତି, ତେବେ ନିଜକୁ ଏକ ସଫଳ ବ୍ୟକ୍ତି ଭାବରେ ଭାବିବା ଏବେଠୁ ଆରମ୍ଭ କରନ୍ତୁ। ଯଦି ତୁମକୁ ଉପରକୁ ଉଠିବାକୁ ଇଚ୍ଛା, ତେବେ ତୁମକୁ ସେ ସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଯାହାକି ତୁମକୁ ତଳକୁ ଟାଣୁଛି। କାହା କଥାରେ ଯଦି କୌଣସି ଭୁଲ କିମ୍ବା ଠିକ୍ ହୋଇଯାଉଥାନ୍ତା, ତେବେ ଏ ଦୁନିଆ ତ ସ୍ୱର୍ଗ ପାଲଟି ଯାଇଥାନ୍ତା। ତେଣୁ ସର୍ବଦା ସେହି କାମ କରନ୍ତୁ ଯାହା ଠିକ୍ ଆଉ ସତ୍ୟ ଅଟେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣମାନଙ୍କ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ଲୋକଙ୍କ କଥା ପ୍ରତି ନିଜର କାନକୁ ବଧିର କରିଦିଅନ୍ତୁ।
ଯଦି ଆପଣ ଲୋକଙ୍କ କଥା ଶୁଣିବେ, ତେବେ ଆପଣଙ୍କର ମନୋବଳ ସହିତ ହୃଦୟ ଦୁଇଟି ଯାକ ହିଁ ଭାଙ୍ଗିବ। ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। ମଇଦାନରେ ହାରିଥିବା ମଣିଷ ପୁଣି ଥରେ ଜିତିପାରିବ, କିନ୍ତୁ ମନରୁ ହାରିଥିବା ମଣିଷ କେବେ ଜିତିପାରିବ ନାହିଁ।